ଜରାଜୀର୍ଣ୍ଣ ଅବସ୍ଥାରେ କଳିଙ୍ଗ ଶିଶୁ ପାର୍କ। ଗଜପତି ଜିଲ୍ଲା ମୋହନା ବ୍ଲକ ମୋହନା ସହର ହେଉଛି ଅତ୍ୟନ୍ତ ଜନଗହଳି ଅଞ୍ଚଳ। ଏହି ସହରକୁ ଆଖପାଖ ଅଞ୍ଚଳର ଜନସାଧାରଣ ନିର୍ଭର କରିଥାନ୍ତି। ସହରରେ ରହିଛି ଅନେକ ବିଦ୍ୟାଳୟ ଏବଂ ଗୋଟିଏ ମହାବିଦ୍ୟାଳୟ। କିନ୍ତୁ ଦୁଃଖର ବିଷୟ, ପିଲାମାନଙ୍କର ଖେଳକୁଦ କରିବା ପାଇଁ ଏଠାରେ ବିଶେଷ ସୁବିଧା ନାହିଁ। ଅନେକ ଦିନ ହେଲାଣି ଏଠାରେ ନିର୍ମାଣ କରାଯାଇଛି କଳିଙ୍ଗ ଶିଶୁ ପାର୍କ। ହେଲେ କେବଳ ଏଠି ଚାରିପଟେ ପଡ଼ିଛି ପାଚେରୀ ଓ ଆଗକୁ ରହିଛି ଗେଟ୍ ଏବଂ ଫଳକ। ଆପଣ ଏହି ଦୃଶ୍ୟ ଦେଖି ବୁଝିପାରୁଥିବେ ଯେ ଏହା ଆପଣଙ୍କୁ କେତେ ପାର୍କ ଭଳି ଲାଗୁଛି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ASPN news.